ନମସ୍କାର, ମୁଁ ତନ୍ମୟ ଗୁରୁମା। ଆଜିର ବିଜ୍ଞାନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ଗତ କାଳାଂଶରେ ଆମେ ପଢ଼ିଥିଲେ ଗାଈ ଓ କୁକୁଡ଼ାମାନଙ୍କର କିପରି ଯତ୍ନ ନେବା। ଗାଈର ରହୁଥିବା ଘରକୁ କ'ଣ କୁହାଯାଏ? ଗୁହାଳ। ଗାଈର ଦେହ ଖରାପ ହେଲେ କାହାକୁ ଦେଖାଇବା? ପଶୁ ଡାକ୍ତର। କୁକୁଡ଼ାମାନଙ୍କୁ ରୋଗ ନ ହେବା ପାଇଁ କ'ଣ କରିବା? ପ୍ରତିଷେଧକ ଟୀକା ଦେବା। ଆଜି ଆମେ ପଢ଼ିବା ସେମାନଙ୍କ ଯତ୍ନ କାହିଁକି ନେବା। ଗାଈ ଓ ମଇଁଷିଠାରୁ ଆମେ କ୍ଷୀର ପାଇଥାଉ। ଛେଳି, ମେଣ୍ଢାଠାରୁ ଆମେ ମାଂସ ପାଇଥାଉ। ବତକ, କୁକୁଡ଼ା ଏମାନେ ଅଣ୍ଡା ଦିଅନ୍ତି। କୁକୁର ଆମର ଘର ଜଗିଥାଏ। ଏହି ପ୍ରାଣୀମାନେ ଜୀବନ ସାରା ଆମର ସେବା କରିଥାନ୍ତି। ତେଣୁ ଏମାନେ ବୁଢ଼ା ହୋଇଗଲେ ଏମାନଙ୍କୁ ଘରୁ ବାହାର ନ କରି ସେମାନଙ୍କର ଯତ୍ନ ନେବା ଆବଶ୍ୟକ ଅଟେ। ବନ୍ୟପ୍ରାଣୀ କାହାକୁ କୁହାଯାଏ? ଯେଉଁ ପ୍ରାଣୀମାନେ ଜଙ୍ଗଲରେ ରୁହନ୍ତି ସେମାନଙ୍କୁ ବନ୍ୟପ୍ରାଣୀ କୁହାଯାଏ। କ'ଣ କ'ଣ ବନ୍ୟପ୍ରାଣୀ ଅଛନ୍ତି? ବାଘ, ହାତୀ ଇତ୍ୟାଦି। ଏହି ପ୍ରାଣୀମାନେ ଆମର କ'ଣ ଉପକାର କରନ୍ତି କି? ହଁ, ଏମାନେ ଜଙ୍ଗଲରେ ରହିଲେ ଜଙ୍ଗଲକୁ ସୁରକ୍ଷା ଦେଇଥାନ୍ତି। ଜଙ୍ଗଲ ଆମର ଅନେକ ଉପକାର କରିଥାଏ। ଜଙ୍ଗଲରୁ ଆମେ କାଠ, ଉପକରଣ, ବିଭିନ୍ନ ପ୍ରକାର ଜିନିଷ ପାଇଥାଉ। ଜଙ୍ଗଲ ବର୍ଷା କରାଇବାରେ ସାହାଯ୍ୟ କରିଥାଏ। ଜଙ୍ଗଲ ଯୋଗୁଁ ଅମ୍ଳଜାନ ମଧ୍ୟ ମିଳିଥାଏ। ଜଙ୍ଗଲ ଆମର ଅନେକ ଉପକାର କରିଥାଏ। ଯଦି ଏହି ପ୍ରାଣୀମାନଙ୍କ ସଂଖ୍ୟା ଲୋପ ପାଇଯିବ, ତାହେଲେ ଜଙ୍ଗଲ ମଧ୍ୟ ଧୀରେ ଧୀରେ ଧ୍ୱଂସ ହେବ। ତେଣୁ ଏହି ପ୍ରାଣୀମାନଙ୍କ ସୁରକ୍ଷା କରିବା ଆମର କର୍ତ୍ତବ୍ୟ ଅଟେ। ଏହି ପ୍ରାଣୀମାନଙ୍କ ସୁରକ୍ଷା କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସେମାନଙ୍କ ସୁରକ୍ଷା ପାଇଁ ଅଭୟାରଣ୍ୟ ସୃଷ୍ଟି କରାଯାଇଛି। ଅଭୟାରଣ୍ୟରେ ସେମାନେ ନିରାପଦରେ ଚଲାବୁଲା କରିପାରିବେ। ସେଠି ସେମାନେ ନିରାପଦ ରହିପାରିବେ। ସେଠାରେ ପଶୁପକ୍ଷୀମାନଙ୍କର ଶିକାର ନିଷେଧ କରାଯାଇଛି। ଆମ ରାଜ୍ୟରେ ଗୋଟିଏ ଚିଡ଼ିଆଖାନା ଅଛି। ତାର ନାଁ କ'ଣ? ନନ୍ଦନକାନନ। ଚିଡ଼ିଆଖାନା ଆଉ ଅଭୟାରଣ୍ୟ ଏ ଦୁଇଟି ଅଲଗା। ଚିଡ଼ିଆଖାନାରେ ପଶୁପକ୍ଷୀମାନଙ୍କୁ ରଖାଯାଏ। ସେମାନଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଖାଇବାକୁ ଦିଆଯାଏ। ସେମାନଙ୍କ ଦେଖାଶୁଣା କରିବା ପାଇଁ କେତେକ ଲୋକଙ୍କୁ ନିଯୁକ୍ତି ଦିଆଯାଇଥାଏ। ସେମାନଙ୍କ ଦେହ ଖରାପ ହେଲେ ଡାକ୍ତର ସେମାନଙ୍କ ଚିକିତ୍ସା କରନ୍ତି। କିନ୍ତୁ ଅଭୟାରଣ୍ୟରେ ସେମିତି ନଥାଏ। ଅଭୟାରଣ୍ୟରେ ପ୍ରାଣୀମାନେ ନିଜ ଇଚ୍ଛାରେ ଚଲାବୁଲା କରିପାରନ୍ତି। ସେଠି ସେମାନଙ୍କୁ ଖାଦ୍ୟ ଦିଆଯାଏ ନାହିଁ। ସେମାନେ ଶିକାର କରି ନିଜେ ଖାଆନ୍ତି। ଆମ ରାଜ୍ୟରେ ମଧ୍ୟ ପ୍ରାଣୀମାନଙ୍କ ସୁରକ୍ଷା ପାଇଁ ଅଭୟାରଣ୍ୟ ଅଛି। ବାଘମାନଙ୍କ ପାଇଁ କେଉଁଠାରେ ଅଭୟାରଣ୍ୟ ଅଛି? ଶିମିଳିପାଳ। ହାତୀ ପାଇଁ ଚନ୍ଦକା। ହାତୀ ପାଇଁ କେଉଁଠି ଅଭୟାରଣ୍ୟ ଅଛି? ଚନ୍ଦକା। କୁମ୍ଭୀର, ଟିକରପଡ଼ା। ବଉଳା କୁମ୍ଭୀର, ଭିତରକନିକା। କଇଁଛ, ଗହୀରମଥା। ଆମ ରାଜ୍ୟର ବାଘ। ଜାତୀୟ ପକ୍ଷୀ? ମୟୂର। ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ କ'ଣ ସୃଷ୍ଟି କରାଯାଇଛି? ଅଭୟାରଣ୍ୟ। ଆମ ରାଜ୍ୟର କେଉଁଠାରେ ଚିଡ଼ିଆଖାନା ଅଛି? ନନ୍ଦନକାନନ। ଅଭୟାରଣ୍ୟରେ କ'ଣ ନିଷେଧ କରାଯାଇଛି? ପଶୁପକ୍ଷୀ ଶିକାର, ଗଛ କାଟିବା ସେଠାରେ ନିଷେଧ କରାଯାଇଛି। ବାଘମାନଙ୍କ ପାଇଁ କେଉଁଠାରେ ଅଭୟାରଣ୍ୟ ଅଛି? ଶିମିଳିପାଳ। ହାତୀ ପାଇଁ ଚନ୍ଦକା। କୁମ୍ଭୀର ପାଇଁ ଟିକରପଡ଼ା। ବଉଳା କୁମ୍ଭୀର ପାଇଁ ଭିତରକନିକା। କଇଁଛ ପାଇଁ ଗହୀରମଥା। ଆମର ଜାତୀୟ ପଶୁ କିଏ? ବାଘ। ଜାତୀୟ ପକ୍ଷୀ? ମୟୂର। ଆଜି ପାଇଁ ଘର କାମ ହେଉଛି, ତୁମେ ଜାଣିଥିବା କେତେକ ପଶୁପକ୍ଷୀଙ୍କ ତାଲିକା।